ଭାରତ ଚୀନ ସୀମାରେ ଡ୍ରାଗନ ସେନାର ଉତ୍ପାତ ପରେ ପରିସ୍ଥିତି ଅଶାନ୍ତ ରହିଛି। ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଉତ୍ତେଜନା ଭିତରେ ଚୀନ ଚାଲାକିର ସତ ସାମ୍ନାକୁ ଆସିଛି। ବିଶେଷ କରି ସୀମାକୁ ଲାଗି ରହିଥିବା ପେଙ୍ଗଙ୍ଗ ହ୍ରଦ ନିକଟରେ ପ୍ରକୃତ ନିୟନ୍ତ୍ରଣ ରେଖା କେଉଁ ଅଞ୍ଚଳ ଦେଇ ଯାଉଛି, ତାକୁ ନେଇ ଭାରତ ଏବଂ ଚୀନ ସେନା ମଧ୍ୟରେ ବିବାଦ ରହିଛି। ଆଉ ଏହାରି ଭିତରେ ଗୁଗଲ ମ୍ୟାପ୍ରୁ ଜଣାପଡ଼ିଛି ଚୀନ ଷଡ଼ଯନ୍ତ୍ରର ସତ। ମେ 27ରୁ ଜୁନ୍ 12 ମଧ୍ୟରେ ଚୀନର ପିପଲ୍ସ ଲିବରେସନ ଆର୍ମି କିଭଳି ଭାରତ ଭିତରକୁ ପଶି ଆସିଛି, ସେ ନେଇ ବିସ୍ତୃତ ଭାବରେ ବୁଝିବା ଏବଂ ଜାଣିବା ଯେ କେଉଁ ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ରହିଛି। ଏନେଇ ଅଧିକ ଆଲୋଚନା କରିବା ମୋ ସହଯୋଗୀ ସଂଗ୍ରାମ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଅନେକ ସମୟରେ ଆମେ ମାନଚିତ୍ର ଜରିଆରେ ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ପ୍ରକୃତରେ ସୀମା ବିବାଦ ଯାହାକୁ ଆମେ କହୁଛୁ ବା ସୀମାକୁ ନେଇ ଯେଉଁ ଉତ୍ତେଜନା ରହୁଛି, ପ୍ରକୃତରେ କେଉଁ କ୍ଷେତ୍ରକୁ ନେଇ ରହୁଛି ଏବଂ ଗୁଗଲ ମ୍ୟାପ୍ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଫଟୋ କଥା ବା ଫଟୋ ବିଷୟରେ ଆମେ ଚର୍ଚ୍ଚା କରୁଛୁ, କ'ଣ ରହିଛି ମାନଚିତ୍ରରେ, ଏହାର ସବିଶେଷ ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1962 ଯୁଦ୍ଧ ପରଠାରୁ ଭାରତ ଆଉ ଚୀନ ଭିତରେ ଗୋଟେ ଦ୍ୱିପାକ୍ଷିକ ସମ୍ପର୍କ ଭଲ ନାହିଁ। ଆମେ ଆମର ଏକ ନମ୍ବର ଶତ୍ରୁ ବୋଲି ବିଭିନ୍ନ ସମୟରେ ପାକିସ୍ତାନକୁ ବିଚାର କରି ଆସିଛୁ, କିନ୍ତୁ ବିଭିନ୍ନ ସମୟରେ ଚୀନର ଯେଉଁ ବିସ୍ତାରବାଦୀ ନୀତି ରହିଛି, ଚୀନର ଯେଉଁ ଅନ୍ୟର ଜାଗା ମାଡ଼ି ବସିବାର ମାନସିକତା ରହିଛି, ସେ ଆଧାରରେ ଭାରତ ଚୀନର ସମ୍ପର୍କ ଭଲ ହୋଇପାରୁନି। ଯଦିଓ ବିଭିନ୍ନ ସମୟରେ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ପରସ୍ପର ଦେଶକୁ ଗସ୍ତ କରନ୍ତି ଏବଂ ସମ୍ପର୍କ ସୁଧାରିବା ପାଇଁ ଏସିଆର ଦୁଇ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ବୃହତ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି କିଛି ଚିତ୍ର ଦେଖେଇବୁ ଯେ ପ୍ରକୃତରେ ଚୀନ କେତେ ଚାଲାକ ଏବଂ ଚୀନ ଗୋଟିଏ ପଟେ ଆଲୋଚନା ବୈଠକରେ ଆଲୋଚନା ଚାଲିଥିଲା ବେଳେ ଅପର ପକ୍ଷରେ କେମିତି ସୈନ୍ୟ ପରିଚାଳନା କରୁଛି, ତାର କିଛି ବାସ୍ତବ ଚିତ୍ର ଆମେ ବର୍ତ୍ତମାନ ସମୟରେ ଉପସ୍ଥାପନ କରିବୁ। ଯେ କିଛି ହାଇ ରିଜଲ୍ୟୁସନ କ୍ୟାମେରାରେ କିଛି ଚିତ୍ର କଏଦ କରାଯାଇଛି। এই ଚିତ୍ରକୁ ଆମେ ବିସ୍ତାର ଭାବରେ ବତେଇବୁ ଯେ କେମିତି ଚୀନ ତାର ବିସ୍ତାରବାଦ ନୀତି ଆପଣେଇଛି ଏବଂ ଭାରତ ସହିତ କେଉଁ ପରିସ୍ଥିତିରେ ଉଭୟ ଦେଶ ଭିତରେ ଗଣ୍ଡଗୋଳ ଚାଲିଛି। ଇଏ ହେଉଛି ଜମ୍ମୁ କାଶ୍ମୀରର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଇଏ ଭାରତର ମାନଚିତ୍ର ଏବଂ ୟାକୁ ଭାରତର ମୁଣ୍ଡ ବା ମଥା ଅଞ୍ଚଳ ବୋଲି କୁହାଯାଏ। ତ ଏଇଠି ଇଏ ଯେଉଁ ମାନଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତ ଦ୍ୱାରା ପ୍ରସ୍ତୁତ ହୋଇଥିବା ମାନଚିତ୍ର। ଏପଟେ ଚୀନ ଆଉ ଏପଟେ ପାକିସ୍ତାନ ଭାରତର ଏ ମାନଚିତ୍ରକୁ କିନ୍ତୁ ଗ୍ରହଣ କରନ୍ତି ନାହିଁ। ଏଇଠି ହଟ୍ ସ୍ପ୍ରିଙ୍ଗ ରହୁଛି ଏ ଜାଗା ଏବଂ ଏଇ ଯେଉଁ ନାଲି ରେଖାଙ୍କିତ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏଲ୍ଏସି। ଆମେ ବାରମ୍ବାର ପୂର୍ବରୁ କହିସାରିଛୁ ଯେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଇଏ। ଏଇ ଜାଗାରେ କେଉଁ ପଏଣ୍ଟ ଗୁଡ଼ିକ ରହିଛି, ତା ବିଷୟରେ ଆମେ ଆପଣଙ୍କୁ କହୁଛୁ। ଇଏ ହେଉଛି ଡେପସାଙ୍ଗ ପଏଣ୍ଟ, ଇଏ ହେଉଛି ଗଲୱାନ ପଏଣ୍ଟ, ଯେଉଁ ଗଲୱାନ ଘାଟିରେ ବା ପଏଣ୍ଟରେ ସେଦିନ 15 ତାରିଖ ରାତି ବା 16 ତାରିଖ 15 ତାରିଖ ମଝି ରାତିରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଇଏ ହେଉଛି ସେ ଜାଗା। ଏଠି ପେଙ୍ଗଙ୍ଗ ହ୍ରଦ ରହିଛି। ପେଙ୍ଗଙ୍ଗ ହ୍ରଦ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବୁ ଏବଂ ଡେମଚୋକ ଜାଗା ରହିଛି। ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ ଏ ଜାଗା ଗୁଡ଼ିକ। କିନ୍ତୁ ଏଇ କଥାକୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏଇ ଯେଉଁ ଅଞ୍ଚଳ ରହିଛି, ଭାରତ ତାର ମାନଚିତ୍ରରେ ସ୍ପଷ୍ଟ ଭାବରେ ଏତିକି ଭାରତର ଅଞ୍ଚଳ ବୋଲି ଦର୍ଶାଇଛି, କିନ୍ତୁ ଚୀନ ୟାକୁ ଗ୍ରହଣ କରିବା ପାଇଁ ନାରାଜ ଏବଂ ଚୀନ ଦର୍ଶାଉଛି ଯେ ଇଏ ହେଉଛି ଚୀନର ଅଞ୍ଚଳ। ଅର୍ଥାତ୍ ଭାରତ ତାର ମାନଚିତ୍ରରେ ଯେଉଁ ଅଞ୍ଚଳକୁ ଦର୍ଶାଇଛି, ଚୀନ କିନ୍ତୁ ତାର ଚୀନର ମାନଚିତ୍ରରେ ଏଇ ଅଞ୍ଚଳ ଚୀନର ବୋଲି ଦର୍ଶାଇଛି। ଅର୍ଥାତ୍ ଏଇ ଜାଗାକୁ ଆମେ ଅକ୍ସାଇ ଚୀନ ବୋଲି ବର୍ତ୍ତମାନ ସମୟରେ କହୁଛେ ଏବଂ ଅକ୍ସାଇ ଚୀନ 1962 ଯୁଦ୍ଧ ବେଳେ ଭାରତର ଅଂଶ ତା ପୂର୍ବରୁ ଥିଲା ଏବଂ 1962 ଯୁଦ୍ଧ ପରେ ପରେ ଚୀନ ଭାରତର ଏଇ 38,000 ପାଖାପାଖି କିଲୋମିଟରକୁ ଅକ୍ତିଆର କରିଛି ଏବଂ ତାକୁ ଅକ୍ସାଇ ଚୀନ ନାଁ ଦିଆଯାଉଛି। ଏବଂ ଯଦିଓ ବର୍ତ୍ତମାନ ସମୟରେ ଚୀନ କବ୍ଜାରେ ଏ ଅଞ୍ଚଳ ରହିଛି, କିନ୍ତୁ ଭାରତ ଏହାକୁ ନିଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବିଭିନ୍ନ ସମୟରେ ଦାବି କରିଆସିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଏଇ ଅଂଶକୁ ଦେଖାଇବା ପାଇଁ ଚାହିଁବୁ। ଏଇ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳ ହେଉଛି ପିଓକେ, ଅର୍ଥାତ୍ ପାକିସ୍ତାନ ଅକୁପାଇଡ୍ କାଶ୍ମୀର। ଇଏ ପାଖାପାଖି 75,000ରୁ ଅଧିକ, ପାଖାପାଖି 78,000 ବର୍ଗ କିଲୋମିଟର ଏବଂ ଏଇ ଅଞ୍ଚଳ ପାକିସ୍ତାନ ଅଧୀନରେ ବର୍ତ୍ତମାନ ସମୟରେ ଅଛି ପିଓକେ। ତ ଭାରତର ମୂଳ ମାନଚିତ୍ର ଯଦି ଦେଖିବେ, ତାହେଲେ ଏମିତି ହେଇକି ଅଛି। ଏ ଅଞ୍ଚଳ ସହିତ ଏ ଅଞ୍ଚଳ ଅକ୍ସାଇ ଚୀନ ଏବଂ ଏ ଅଞ୍ଚଳ ପିଓକେ। ଏଇଠି ରହୁଛି ଜାମ୍ମୁ କାଶ୍ମୀର, ଏଠି ରହୁଛି ଆପଣଙ୍କର ଲେହ, ଜାମ୍ମୁ କାଶ୍ମୀରର ରାଜଧାନୀ ଏଇଠି ରହୁଛି ଏବଂ ଏଠି ଲେହ ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଦାଖର ରାଜଧାନୀ ହେଉଛି ଲେହ। ଲେହ ଏଇ ଜାଗାରେ ରହୁଛି। ତ ମୋଟାମୋଟି ଭାବରେ ଭାରତର ମୂଳ ମାନଚିତ୍ର ଇଏ, କିନ୍ତୁ ଏପଟେ ପିଓକେ, ଏପଟେ ଅକ୍ସାଇ ଚୀନ। ଭାରତରୁ ଦୁଇ ପଡ଼ୋଶୀ ରାଷ୍ଟ୍ର, ଗୋଟିଏ ପଟେ ଚୀନ ଆଉ ଗୋଟିଏ ପଟେ ପାକିସ୍ତାନ ଅକ୍ତିଆର କରି ରଖିଛନ୍ତି। ଏଠି 38,000 କିଲୋମିଟର ବର୍ଗ କିଲୋମିଟର, ଏଠି 78,000 ବର୍ଗ କିଲୋମିଟର ଅକ୍ତିଆର କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ ଯେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଯେଉଁ ଏଲ୍ଏସି ବର୍ତ୍ତମାନ ସମୟରେ ଅଛି, ତାର ହାଇ ପଏଣ୍ଟ ଗୁଡ଼ିକ କେମିତି ଅଛି ବା ସମ୍ବେଦନଶୀଳ ଜାଗା ଅଛି, ଆମେ ତାକୁ ଦେଖାଉଛୁ। ପରବର୍ତ୍ତୀ ପିକ୍ଚରକୁ ଆସିବା ଏବଂ ଚୀନ କେମିତି ଚାଲାକି କରିଛି ତା ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା। ୟାର ପରବର୍ତ୍ତୀ ପିକ୍ଚରକୁ ଆସିବା ପାଇଁ ମୁଁ କହିବି ମୋ ସହଯୋଗୀଙ୍କୁ। ଇଏ ହେଉଛି ଯେଉଁ ଭାରତ ଏବଂ ଚୀନର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ, ଇଏ ହେଉଛି ସେଇ ଅଞ୍ଚଳ ଯେଉଁ ପଙ୍ଗଙ୍ଗ ହ୍ରଦ ଆମେ ଦେଖାଉଥିଲୁ। ଏ ପଙ୍ଗଙ୍ଗ ହ୍ରଦର ଲମ୍ବ ପାଖାପାଖି 135 କିଲୋମିଟର, ଏକ୍ଜାକ୍ଟଲି ଯଦି କହିବେ ଆପଣ 134 କିଲୋମିଟର ଏବଂ ତାର ୱାନ୍ ଥାର୍ଡ ପୋର୍ସନ୍ ବା ତିନି ଭାଗରୁ ଗୋଟିଏ ଭାଗ ଭାରତ ପାଖରେ ଅଛି ଏବଂ ଆଉ ଟୁ ଥାର୍ଡ ବା ଦୁଇ ତୃତୀୟାଂଶ ଚୀନ ପାଖରେ ଅଛି। ତ ଇଏ ହେଉଛି ଫିଙ୍ଗର ଫୋର୍, ଯେଉଁଠି ଗଣ୍ଡଗୋଳ ହେଇଥିଲା ବା ଫିଙ୍ଗର ଫୋର୍ ଏକ ସମ୍ବେଦନଶୀଳ ଅଞ୍ଚଳ ଏବଂ ଏପଟେ ରହୁଛି ଭାରତ, ଏପଟେ ରହୁଛି ଚୀନ। ଏ ପଙ୍ଗଙ୍ଗ ହ୍ରଦର ଦୁଇ ତୃତୀୟାଂଶ ରହୁଛି ଚୀନ ପାଖରେ, ଏକ ତୃତୀୟାଂଶ ରହୁଛି ଭାରତ ପାଖରେ। ଏହାର ଲମ୍ବା ହେଉଛି 134 କିଲୋମିଟର। ଫିଙ୍ଗର ଫୋର୍ ଗଣ୍ଡଗୋଳ ହେଇଥିଲା ବା ଏଇ ଜାଗାକୁ ନେଇ ବଡ଼ ବିବାଦ ଦେଖାଦେଇଥିଲା। ଏ ବିବାଦ କ'ଣ ପାଇଁ ଆମେ ତାର ଚିତ୍ର ଦେଖାଇବୁ। ଆଉ ଏକ ପିକ୍ଚର ନେବା ପାଇଁ ଚାହିଁବା ବା ଆଉ ଏକ ଗ୍ରାଫିକ୍ସକୁ ଆସିବା ପାଇଁ ଚାହିଁବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗଣ୍ଡଗୋଳ କେଉଁଠି ହେଇଛି, କେମିତି ହେଇଛି ଏବଂ ଚୀନ କେତେ ଚାଲାକ, ଚୀନର କେମିତି ବିସ୍ତାରବାଦ ନୀତି ରହିଛି, ସେ ସମ୍ପର୍କରେ ଆମେ ତଥ୍ୟ ଆପଣଙ୍କ ପାଖରେ ରଖୁଛୁ। এই ଚିତ୍ର ଆମେ ରଖୁଛୁ। ଦେଖନ୍ତୁ, finger one, finger two, finger three, finger four ଏବଂ ଫିଙ୍ଗର ଏଇଟ୍ ପର୍ଯ୍ୟନ୍ତ ଏ ଯାଇଛି। ତ finger one, two, three, four, five, six, seven, eight, ୟାର ଉଦ୍ଦେଶ୍ୟ କ'ଣ ବା କାହିଁକି ୟାର ନାଁ ରହିଛି ଫିଙ୍ଗର, ଏ ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଏଇ ପଏଣ୍ଟ ଗୁଡ଼ିକ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ପାହାଡ଼ିଆ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳ ଆବୁଡ଼ା ଖାବୁଡ଼ା ରହୁଛି, ଉଚ୍ଚା ନିଚା ରହୁଛି ପାହାଡ଼ିଆ ଅଞ୍ଚଳ। ଯେଉଁ ପଏଣ୍ଟ ଗୁଡ଼ିକ ହାଇ ପଏଣ୍ଟ ରହୁଛି ବା ପାହାଡ଼ର ତୀଖ ରହୁଛି, ସେଗୁଡ଼ିକ ଫିଙ୍ଗର ପଏଣ୍ଟ ରହୁଛି। ଆଉ ତାକୁ ଏମିତି ହାତକୁ ଯଦି ଆପଣ ଏମିତି ରଖିବେ, ତାହେଲେ ଏଇ ଜାଗା ଗୁଡ଼ିକ ଆପଣଙ୍କର ଫିଙ୍ଗର ପଏଣ୍ଟ ବୋଲି କୁହାଯାଏ। ତେଣୁ ଫିଙ୍ଗର ୱାନ୍, ଫିଙ୍ଗର ଟୁ, ଟୁଟା finger one, finger two, finger three, finger four, finger five, finger six, ହାତର ଯେଉଁ ଗଣ୍ଠି ଆପଣ ଦେଖୁଛନ୍ତି ଆଙ୍ଗୁଠିର, ସେଗୁଡ଼ିକର ଯେଉଁ ହାଇ ପଏଣ୍ଟ ରହିଛି, ସେ ଅନୁସାରେ finger one, finger two, finger three ଏମିତି ଜାଗା ଦିଆହେଇଛି। ଏବଂ ଫିଙ୍ଗର ପଏଣ୍ଟ ଗୁଡ଼ିକ ଏଇଥିପାଇଁ ସମ୍ବେଦନଶୀଳ ଯେ ଏ ଜାଗାରୁ ଯଦି ରହିପାରିବେ ଆପଣ ଉପରେ, ପାହାଡ଼ର ଉପରେ ତିଖରେ ରହିବେ ବା ଏଇ ପଏଣ୍ଟ ଗୁଡ଼ିକ ଆପଣ ଦେଖନ୍ତୁ, finger one, finger two, finger three, finger four, finger five, ଏଇ ଯେଉଁଗୁଡ଼ିକ ପାହାଡ଼ର ତୀଖ ଅଞ୍ଚଳ ବା ଉପର ଅଞ୍ଚଳ, ଯେଉଁଠି ସୈନ୍ୟମାନେ ରହିଲେ ସେମାନେ ନିଶ୍ଚିତ ଭାବରେ ତଳକୁ ନଜର ରଖିପାରିବେ ବା ଅନ୍ୟ ଦେଶର ବା ପଡ଼ୋଶୀ ଦେଶର ସୈନ୍ୟର ମୁଭମେଣ୍ଟ ଉପରେ ସେମାନେ ସ୍ପଷ୍ଟ ଭାବରେ ନଜର ରଖିପାରିବେ। ସେଇଥିପାଇଁ ଏଗୁଡ଼ିକ ଫିଙ୍ଗର ପଏଣ୍ଟ ବୋଲି କୁହାଯାଇଛି। ବିବାଦ ରହିଛି ଫିଙ୍ଗର ଫୋର୍ ଏବଂ ଫିଙ୍ଗର ଏଇଟ୍କୁ ନେଇ। ମୁଁ ଏଇଠି ଟିକେ ସ୍ପଷ୍ଟ ଭାବରେ କହି ରଖିବି ଆପଣଙ୍କୁ ଯେ ଫିଙ୍ଗର ଫୋର୍ ଆପଣ ଏଇଠି ଦେଖୁଛନ୍ତି, ଫିଙ୍ଗର ଏଇଟ୍ ଏଇଠି ଦେଖୁଛନ୍ତି। ଭାରତର ଯେଉଁ ମାନଚିତ୍ର, ଆମେ ଯେଉଁ ଅକ୍ସାଇ ଚୀନ କଥା ଆପଣଙ୍କୁ କହୁଥିଲୁ, ଇଏ ହେଉଛି ଭାରତର ମାନଚିତ୍ରରେ ଫିଙ୍ଗର ଏଇଟ୍ ପର୍ଯ୍ୟନ୍ତ ଭାରତ ନିଜର ଅଞ୍ଚଳ ବୋଲି ଦର୍ଶାଉଛି। କିନ୍ତୁ ଚୀନ ତାର ମାନଚିତ୍ରରେ ଫିଙ୍ଗର ଫୋର୍ ପର୍ଯ୍ୟନ୍ତ ତା ନିଜ ଅଞ୍ଚଳ ବୋଲି ଦର୍ଶାଇଛି। ଅର୍ଥାତ୍ ଫିଙ୍ଗର ଫୋର୍ରୁ ଫିଙ୍ଗର ଏଇଟ୍ ଇଏ ହେଉଛି ପାଖାପାଖି 8 କିଲୋମିଟର ରାସ୍ତା। ଆମେ ପୂର୍ବରୁ ଆପଣଙ୍କୁ ଯେଉଁ କଥା କହିଛୁ ଯେ 8 କିଲୋମିଟର ଭାରତ ଯେତେବେଳେ ରାସ୍ତା ତିଆରି କରିବା ପାଇଁ ଉଦ୍ୟମ କରୁଛି, ସେତେବେଳେ ତାକୁ ବିରୋଧ କରାଯାଉଛି। ତ ଫିଙ୍ଗର ଫୋର୍ରୁ ଫିଙ୍ଗର ଏଇଟ୍ ପର୍ଯ୍ୟନ୍ତ ଯେଉଁ 8 କିଲୋମିଟର ରହିଛି, ୟାକୁ ନେଇ ବିବାଦ ଦେଖାଦେଇଛି। ମଝିରେ finger five, finger six, finger seven ରହୁଛି। ଅର୍ଥାତ୍ ଚୀନର ସୈନ୍ୟମାନେ ଚାହୁଁଛନ୍ତି ଯେ ପାହାଡ଼ର ଏଇ ତୀଖ ଅଞ୍ଚଳ ଗୁଡ଼ିକରେ ନିଜର ସୈନ୍ୟମାନଙ୍କୁ ରଖିବା ପାଇଁ। ଭାରତ ଚାହୁଁଛି ଯେ ପାହାଡ଼ର ଏଇ ଫିଙ୍ଗର ପଏଣ୍ଟ ଗୁଡ଼ିକରେ ବା ତୀଖ ଅଞ୍ଚଳରେ, ଉଚ୍ଚ ଅଞ୍ଚଳରେ ଭାରତ ତାର ସୈନ୍ୟଙ୍କୁ ମୁତୟନ କରିବା ପାଇଁ ଏବଂ ତାକୁ ନେଇ ବିବାଦ ଦେଖାଦେଇଛି। ଅର୍ଥାତ୍ ଭାରତର ଲାଇନ୍ ଅଫ୍ କଣ୍ଟ୍ରୋଲ ହେଉଛି ଇଏ, ଚୀନର ଲାଇନ୍ ଅଫ୍ ଆକ୍ଚୁଆଲ, କ୍ଷମା ଚାହିଁବି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ହେଉଛି ଇଏ ଏବଂ ଚୀନର ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲ ହେଉଛି ଇଏ। ଅର୍ଥାତ୍ ଚୀନ ଦାବି କରୁଛି ତାର ସୀମାରେଖା ଏ ପର୍ଯ୍ୟନ୍ତ ଅଛି, ଫିଙ୍ଗର ଫୋର୍ ପର୍ଯ୍ୟନ୍ତ। ଭାରତ ଦାବି କରୁଛି ତାର ସୀମାରେଖା ଫିଙ୍ଗର ଏଇଟ୍ ପର୍ଯ୍ୟନ୍ତ ରହିଛି। ବିବାଦୀୟ ସ୍ଥାନ ରହୁଛି ଏଇ 8 କିଲୋମିଟର ଏବଂ ସେଦିନର ଗଣ୍ଡଗୋଳ ଏଇ 8 କିଲୋମିଟର ଜାଗାକୁ ନେଇକି। କାରଣ ଭାରତ ଯେତେବେଳେ ଚାହୁଁଛି ଯେ ଇଏ ହେଉଛି ତାର ଏଲ୍ଏସି ଏବଂ ଭାରତ ସିଧାସଳଖ ରାସ୍ତା ଏ ପର୍ଯ୍ୟନ୍ତ ତିଆରି କରିବ, ଚୀନ ଦାବି କରୁଛି ଯେ ଇଏ ହେଉଛି ତାର ଏଲ୍ଏସି, ଚୀନର ରାସ୍ତା ଏ ପର୍ଯ୍ୟନ୍ତ ଦାବି ହେବ। ତେଣୁ ମୋଟାମୋଟି ଭାବରେ ଏଇ 8 କିଲୋମିଟରକୁ ନେଇ ଗଣ୍ଡଗୋଳ ଏବଂ ସେଦିନର ଯେଉଁ ରକ୍ତପାତ ହେଇଛି, ଯେଉଁ ସଂଘର୍ଷ ହେଇଛି, ଏଇ ପଏଣ୍ଟକୁ ନେଇ ହେଇଛି। ତ ଭାରତ ଏପଟେ, ଚୀନ ସେପଟେ, କିନ୍ତୁ ଉଭୟ ରାଷ୍ଟ୍ର ନିଜର ଏଲ୍ଏସି ବା ସୀମା ଦାବି କରୁଛନ୍ତି। ଚୀନ ଚାହୁଁଛି ଏଇ ପର୍ଯ୍ୟନ୍ତ ତାର ଜାଗା, ଭାରତ ଚାହୁଁଛି ଏ ପର୍ଯ୍ୟନ୍ତ ତାର ଜାଗା। ଫିଙ୍ଗର ଏଇଟ୍ରୁ ଫିଙ୍ଗର ଫୋର୍ ପର୍ଯ୍ୟନ୍ତ ବିବାଦର ମୂଳ କାରଣ ହେଇକି ରହିଛି। ଆଉ ଏକ ଚିତ୍ର ଆମେ ଆପଣଙ୍କ ପାଖରେ ଦେଖାଇବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଯେ କେମିତି ଭାରତକୁ ଚକମା ଦେଉଛି ବିଭିନ୍ନ ସମୟରେ ଚୀନ ଏବଂ ଲଗାତାର ଭାବରେ ତାର ବିଭିନ୍ନ ସେନା ମୁତୟନ କରିସାରିଛି। ଆମେ ଆପଣଙ୍କୁ ଦୁଇଟି ତାରିଖର ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ମେ 27। ମେ 27ର ଇଏ ହେଉଛି ସାଟେଲାଇଟ୍ ଚିତ୍ର ଏବଂ ହାଇ ରିଜଲ୍ୟୁସନ୍ ଚିତ୍ର ବା ସ୍ପଷ୍ଟ ଭାବରେ ତାକୁ ଆମେ ଅଧିକ ଜୁମ୍ କରିଛୁ, ସେଥିପାଇଁ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଜୁମ୍ ନ କଲେ ଏ ଚିତ୍ରଗୁଡ଼ିକ ଏତେ ସ୍ପଷ୍ଟ ଭାବରେ ପାହାଡ଼ିଆ ଅଞ୍ଚଳରେ ଦେଖାଯିବା ସମ୍ଭବପର ନୁହେଁ। ଚୀନ ସେନା ଏ ଅଞ୍ଚଳରେ ତାର ଟେଣ୍ଟ ପକାଇଛି। ଆପଣ ଦେଖନ୍ତୁ, କିଛି କିଛି ଅଳ୍ପ କିଛି ଟେଣ୍ଟ ଏଇ ଜାଗାରେ ରହିଛି ଚୀନ ସେନାର। ଇଏ ହେଉଛି ଟେଣ୍ଟ, ଯେଉଁ ରେଖାକାର ବା ବୃତ୍ତାକାର ଚିତ୍ର ଆମେ ରଖିଛୁ ଲାଲ ରଙ୍ଗରେ, ଇଏ ହେଉଛି ଚୀନ ସେନାର ଟେଣ୍ଟ।
ଏବଂ ଚୀନ ସେନାର କିଛି ଗାଡ଼ି ଆପଣ ଦେଖନ୍ତୁ ମୁଭମେଣ୍ଟ କରୁଛି ବର୍ତ୍ତମାନ ସମୟରେ। ଏଇ ଟେଣ୍ଟ ଭିତରେ ଗୋଟେ ଗାଡ଼ି ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଏବଂ ଇଏ ହେଉଛି ଚୀନ ସେନାର ସବୁ ଗାଡ଼ି, ଯେଉଁ ଛୋଟ ଛୋଟ ସ୍ପଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି। ଏବଂ ଏଇଠି ଅଧିକ ପରିମାଣର ଚୀନ ସେନାର ଗାଡ଼ି ଅଛି। ଆପଣ ଦେଖନ୍ତୁ, ଯେଉଁ ବ୍ଲାକ୍ ଚିହ୍ନ ଅଛି, ହ୍ୱାଇଟ୍ ଚିହ୍ନ ଅଛି, ଚୀନ ସେନାର ସାମରିକ ଗାଡ଼ି ଗୁଡ଼ିକ ଏଇ ଜାଗାରେ ପଏଣ୍ଟ ଅଛି। ଏବଂ ଯେଉଁ କଥା କହୁଥିଲୁ ଆମେ ଫିଙ୍ଗର 4ରୁ ଫିଙ୍ଗର 8, ଇଏ ହେଉଛି ଏମିତି ଏକ ଫିଙ୍ଗର ପଏଣ୍ଟ। ବା ଏପଟେ ଆପଣ ହ୍ରଦ ଦେଖୁଛନ୍ତି, ଏ ଯେଉଁ ବ୍ଲୁ ରଙ୍ଗ ଆପଣ ଦେଖୁଛନ୍ତି, ଇଏ ହେଉଛି ପୋଙ୍ଗାଙ୍ଗ ହ୍ରଦ ଏବଂ ପୋଙ୍ଗଙ୍ଗ ହ୍ରଦ। ଏବଂ ଏଇ ପଏଣ୍ଟ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଏଇ ଜାଗାରେ ବା ଉଚ୍ଚା ଜାଗାରେ ରହି ଚୀନ ସେନା ଭାରତର ଯେଉଁ ଡିବିଡିଏସ୍ ରୋଡ ରହିଛି, ସେ ରୋଡ ଉପରେ ନଜର ରଖିବା ପାଇଁ ଉଦ୍ୟମ କରୁଛି ଏବଂ ଲଗାତାର ଭାବରେ ଏପଟରୁ ଚୀନରୁ ତାର ଗାଡ଼ି, ଟେଣ୍ଟ ବା ଟ୍ୟାଙ୍କ, ଯୁଦ୍ଧ ଅସ୍ତ୍ରଶସ୍ତ୍ର ଏସବୁ ମୁତୟନ କରିବା ପାଇଁ ଉଦ୍ୟମ କରୁଛି। ଇଏ ହେଉଛି ମେ 27 ତାରିଖର ଚିତ୍ର। ୟାକୁ ଆଉ ଟିକେ ଯଦି ତା ପରବର୍ତ୍ତୀ ସମୟରେ ଆଉ ଏକ ଚିତ୍ର ଆସିଛି, ସେ ଚିତ୍ର ଉପରେ ଆପଣ ନଜର ପକାଇବେ। ଆଉ ଏକ ଚିତ୍ର ଆସିଛି ଜୁନ୍ 12 ତାରିଖ, ପାଖାପାଖି 3 ସପ୍ତାହ, ଏକ୍ଜାକ୍ଟଲି 3 ସପ୍ତାହ ନହେଲେ ମଧ୍ୟ 17 ଦିନ ପରର ଚିତ୍ର। ଆପଣ ଦେଖୁଥିଲେ ଗୋଟିଏ ଗୋଟିଏ ଗାଡ଼ି, ଗୋଟିଏ ଗୋଟିଏ ଟେଣ୍ଟ କେମିତି ଦେଖାଯାଉଥିଲା ଟିକେ ଅସ୍ପଷ୍ଟ ଭାବରେ, କିନ୍ତୁ ମାତ୍ର 17 ଦିନ ଭିତରେ ଚୀନ ସେନାର ଗାଡ଼ି ଏବଂ ଟ୍ୟାଙ୍କ, ଅନ୍ୟ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଏଗୁଡ଼ିକ ଆସି ଏ ଜାଗାରେ ଠୁଳ ହୋଇସାରିଲାଣି। ଆପଣ ଦେଖନ୍ତୁ, ବଡ଼ ବଡ଼ ଗାଡ଼ିରେ ତାର ସୈନ୍ୟମାନେ ଆସିବାରେ ଲାଗିଛନ୍ତି ଏବଂ ଇଏ ହେଉଛି ଚୀନ ସେନାର ସୈନ୍ୟମାନଙ୍କୁ ନେବା ଆଣିବା କରୁଥିବା ବଡ଼ ବଡ଼ ଗାଡ଼ି ଗୁଡ଼ିକ। ଏବଂ ଏଇ ଜାଗାରେ ମଧ୍ୟ କିଛି ଟ୍ୟାଙ୍କ ଏବଂ କିଛି ଯୁଦ୍ଧ ସରଞ୍ଜାମ ଏସବୁ ମୁତୟନ କରାଗଲାଣି। ଅନେକ ହଲଚଲ ଏ ସମୟରେ ଦେଖିବା ପାଇଁ ମିଳୁଛି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଇଏ ପୋଙ୍ଗାଙ୍ଗ ହ୍ରଦ ଭିତରେ, ଯେହେତୁ ଆମେ ଆପଣଙ୍କୁ କହିଛୁ ପୋଙ୍ଗାଙ୍ଗ ହ୍ରଦରେ 2/3 ହେଉଛି ଚୀନରେ, ତେଣୁ ଚୀନ ପଟରୁ ଏକ ପୋତ ମଧ୍ୟ, ଯୁଦ୍ଧ ପୋତ ବା ଜାହାଜ ଏକ ଆସି ମଧ୍ୟ ଏଇ ଜାଗାରେ ପହଞ୍ଚି ସାରିଛି। ଆମେ ତାକୁ ବୋଟ୍ ବୋଲି କହିଛୁ, ଯେହେତୁ ଅସ୍ପଷ୍ଟ ଦେଖାଯାଉଛି, କିନ୍ତୁ ଇଏ ବୋଟ୍ ହେଇପାରେ, କିଛି ଯୁଦ୍ଧ ପୋତ ହେଇପାରେ ବା କିଛି ଛୋଟ ଜାହାଜ ହେଇପାରେ, ଯାହା ଚୀନ ସେନାକୁ ସହାୟତା କରିବା ପାଇଁ ଏଇ ଜଳଭାଗରେ ମୁତୟନ କରିଛି। ଚୀନ ସେନାର ଗାଡ଼ି ଆପଣ ଦେଖୁଛନ୍ତି, ଚୀନ ସେନାର ଟେଣ୍ଟ କେତେ ଜୋରରେ ଅଛି ଆପଣ ଦେଖୁଛନ୍ତି। ଏଇ ଯେଉଁ ପିଙ୍କ କଲର କିଛି ଦେଖିବାକୁ ମିଳୁଛି, ଏଇ ପିଙ୍କ କଲରର ଟେଣ୍ଟ ଗୁଡ଼ିକ ଚୀନ ସେନାର, କାରଣ ଭାରତୀୟ ସେନା ପିଙ୍କ କଲର ବ୍ୟବହାର କରେନି ତା ଟେଣ୍ଟ ପାଇଁ। ଏବଂ ଏଗୁଡ଼ିକ ଚୀନ ସେନାର ଗାଡ଼ି ଏବଂ ଟେଣ୍ଟ କେମିତି ଜାଣିଲୁ, ତାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ସୈନ୍ୟବାହିନୀରେ କାମ କରିଛନ୍ତି ଏବଂ ଯେଉଁମାନେ ସାଟେଲାଇଟ୍ ଚିତ୍ର ଗୁଡ଼ିକୁ ବିଭିନ୍ନ ସମୟରେ ଅନୁଧ୍ୟାନ କରିଛନ୍ତି, ସେମାନଙ୍କର ମତାମତକୁ ଯଦି ଆଧାର କରାଯାଉଛି, ତାହେଲେ ସେମାନେ ସ୍ପଷ୍ଟ କରିଛନ୍ତି ଏସବୁ ହେଉଛି ଚୀନ ସେନାର ଗାଡ଼ି ଏବଂ ଭାରତୀୟ ଗାଡ଼ିର ରଙ୍ଗ ଏହା ନୁହେଁ, ଭାରତୀୟ ଯେଉଁ ଟେଣ୍ଟ ରହିଛି ତାର ରଙ୍ଗ ଏହା ନୁହେଁ। ତେଣୁ 27 ମେ ଭିତରୁ 12 ଜୁନ୍, 17 ଦିନ ଭିତରେ ଚୀନ କେତେ ହଲଚଲ ଆରମ୍ଭ କରିଦେଇଛି ଗଲୱାନ ଅଞ୍ଚଳରେ, ତାର ଏକ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ତ ଆଉ ଏକ ପିକ୍ଚରକୁ ବା ଫଟୋଚିତ୍ରକୁ ଆମେ ଆସିବା ପାଇଁ ଚାହିଁବା। ବର୍ତ୍ତମାନ ସମୟରେ ଚୀନ ସେନା କେମିତି ହଲଚଲ କରିଛି, ଇଏ 2 ଦିନର ଆମେ ଗୋଟେ ତୁଳନାତ୍ମକ ଚିତ୍ର ଆପଣଙ୍କ ପାଖରେ ରଖିଲୁ। ଦୁଇଟି ଦିଗ ଆମେ, ଦୁଇଟି ତାରିଖରେ ଦୁଇଟି ଦିଗ ଆମେ ଆପଣଙ୍କ ପାଖରେ ରଖିଲୁ। ଏବେ 27 ମେ ଏବଂ 12 ଜୁନ୍ ଭିତରେ ଏକ ତୁଳନା ଆମେ ଦେଖିବା। ଆପଣ ଦେଖନ୍ତୁ, ଏଇଠି 27 ମେରେ ଜାଗା ସମାନ ଏବଂ 12 ଜୁନରେ ଜାଗା ବି ସମାନ, କିନ୍ତୁ 27 ମେରେ ଚୀନର ହଲଚଲ କେତେ କମ୍ ଅଛି। ଅଳ୍ପ କିଛି ଗାଡ଼ି ଏ ଜାଗାରେ ମୁତୟନ ହେଇଛି, ଏ ଜାଗାରେ ଆଉ କିଛି ଗାଡ଼ି ଅଛି ଏବଂ ଆମେ ଯେତୋଟି ରେଖାଙ୍କିତ କରିଛୁ ଲାଲ ରଙ୍ଗରେ, ଏଥିରେ କିଛି କିଛି ଗାଡ଼ି ଏ ଜାଗାରେ ଅଛି ବା ସମ୍ପୂର୍ଣ୍ଣ ଭାବରେ ଏଠି ଅଧିକ ନିର୍ମାଣ କାର୍ଯ୍ୟ ଚୀନର ଚାଲିନି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ମାତ୍ର 17 ଦିନ ପରେ 12 ଜୁନକୁ ଯଦି ଆସିବେ, ତାହେଲେ 12 ଜୁନରେ ଗାଡ଼ି ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଆସିସାରିଛି, ଚୀନର ବୋଟ୍ ଆସି ଏ ଜାଗାରେ ପହଞ୍ଚି ସାରିଛି ଏବଂ 15 ଜୁନ ରାତିରେ ଗଣ୍ଡଗୋଳ ହୋଇଛି। କିନ୍ତୁ ଗଣ୍ଡଗୋଳ ପାଇଁ ଚୀନ ସେନା ଆଗରୁ କେମିତି ପ୍ରସ୍ତୁତି କରିଥିଲା, ଭାରତୀୟ ଯବାନମାନେ ତାର ଟେର ପାଇନଥିଲେ। ଆମେ ହିନ୍ଦୀ ଚିନି ଭାଇ ଭାଇ କଥା କହୁଛେ, ଆମେ ଚୀନ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିର କଥା କହୁଛେ, ଆମେ ପଞ୍ଚଶୀଳ ନୀତିକୁ ଅନୁପାଳନ କରିବାର କଥା କହୁଛେ, କିନ୍ତୁ ଗୋଟିଏ ପଟେ ଆଲୋଚନା ଚାଲିଛି ସୀମା ବିବାଦକୁ ନେଇ ଭାରତ ଆଉ ଚୀନ ଭିତରେ, ତାରି ଭିତରେ ଚୀନ ଭାରତର ସୈନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ କେମିତି ରଣନୀତି ଆଉ ଯୁଦ୍ଧନୀତି ଆପଣେଇ ସାରିଥିଲା, ତାର ଚିତ୍ର ଇଏ ବୟାନ କରୁଛି। ଏବଂ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ଚୀନ ବହୁତ ଚାଲାକ ଦେଖାଉଛି, କିନ୍ତୁ ସାଟେଲାଇଟ୍ ଇମେଜ ଆଗରେ ଚୀନର ଚାଲାକି ଧରାପଡ଼ୁନି। ଏବଂ ଏଇ ଫଟୋଚିତ୍ର ଗୁଡ଼ିକ ଏକ୍ସପୋଜ କରୁଛି ଚୀନକୁ ଏବଂ ତା ସହିତ ଅନ୍ତର୍ଜାତୀୟ ସମୁଦାୟ ଆଗରେ ଚୀନ ନିଶ୍ଚିତ ଭାବରେ ବଦନାମ ହେବ ଏଇ ଫଟୋଚିତ୍ର ଗୁଡ଼ିକୁ ଦେଲେ, କାରଣ ଆମର ଚୁକ୍ତି ହେଇଛି ଯେ ବନ୍ଧୁକ ବ୍ୟବହାର କରାଯାଇପାରିବନି, ଉଭୟ ସେନା ପରସ୍ପରକୁ ସମ୍ମାନ ଦେବେ, ରେସ୍ପେକ୍ଟ ଦେବେ। କେବଳ କିଛି ପଏଣ୍ଟକୁ ଉଭୟ ସେନା ଯାଇ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଭିଜିଟ୍ କଲା ପରେ ସେମାନେ ନିଜ ନିଜ ଅଞ୍ଚଳକୁ ଫେରିଯିବେ। କିନ୍ତୁ ଏ ଅଞ୍ଚଳରେ ଚୀନ ସେନା ନିର୍ମାଣ କାର୍ଯ୍ୟ କରି ଏଠି ଆସ୍ଥାନ ଜମାଇବା ପାଇଁ କେମିତି ବଡ଼ ଉଦ୍ୟମ କରିଛି, ତାର ଏକ ବଡ଼ ଖୁଲାସା ହେଇଛି। ତ ମୋଟାମୋଟି ଭାବରେ କିଛି ମିନିଟ୍ ଭିତରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଥିଲୁ ଚୀନ କେମିତି ଚାଲାକ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଟେଲାଇଟ୍ ମାଧ୍ୟମରେ ଚୀନର ଚାଲାକି ଧରାପଡ଼ିବା ସହିତ ସୀମାରେ ପ୍ରକୃତରେ ସତ କ'ଣ, ତାର ଏକ ପର୍ଦ୍ଦାଫାଶ ହେଇଛି। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆଶା କରୁଛୁ ଆମର ଦର୍ଶକମାନେ ମଧ୍ୟ ଆପଣଙ୍କର ଏହି ମାନଚିତ୍ର ଜରିଆରେ ଆପଣ ଯେଉଁ ତଥ୍ୟ ଆମ ଦର୍ଶକମାନଙ୍କ ଆଗରେ ରଖିବା ପାଇଁ ଚାହିଁଛନ୍ତି ଯେ ପ୍ରକୃତରେ କାହିଁକି ବିବାଦ ରହିଛି, କେଉଁ ସ୍ଥାନକୁ ନେଇ ବିବାଦ ରହିଛି, ସେ ବିଷୟରେ ସେମାନେ ସବିଶେଷ ତଥ୍ୟ ପାଇପାରିଥିବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।